ବିଜେପି ସରକାରରେ ପ୍ରଦୂଷଣ ରୋକୁଛି ପ୍ରଦୂଷଣ ସାର୍ଟିଫିକେଟ। 72 ଟଙ୍କା ପାଇଁ ବିକଳ ପରିବହନ ମନ୍ତ୍ରୀ। ପ୍ରଦୂଷଣ ବାହାନାରେ ଟଙ୍କା ହଡପ ନେଇ ରାତି ଶୋଉନାହାନ୍ତି ମନ୍ତ୍ରୀ। ପଲ୍ୟୁସନ ସାର୍ଟିଫିକେଟ ଚିନ୍ତାରେ ରାତି ଶୋଉନାହାନ୍ତି ପରିବହନ ମନ୍ତ୍ରୀ। କେମିତି ସାର୍ଟିଫିକେଟ ବାହାନାରେ ଟଙ୍କା ଯଥାଶୀଘ୍ର ହଡପ ହେବ, ସେ ଚିନ୍ତାରେ ପଡ଼ିଛନ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା। ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ପଲ୍ୟୁସନ ଉପରେ ଭାଷଣକୁ ନେଇ ଏପରି ଚର୍ଚ୍ଚା ମୁଣ୍ଡ ଟେକିଛି। ମନ୍ତ୍ରୀଙ୍କ ଭାଷଣରୁ ସରକାରଙ୍କୁ ପ୍ରଦୂଷଣ ରୋକିବା ଚିନ୍ତା କମ୍ ଏବଂ ପ୍ରଦୂଷଣ ସାର୍ଟିଫିକେଟ ଚିନ୍ତା ଅଧିକ ଥିବା ଆଶଙ୍କା ପ୍ରକାଶ ପାଇଛି। ବିନା ପ୍ରଦୂଷଣ ଯାଞ୍ଚରେ ଗାଡ଼ି ଘରେ ଥିବାବେଳେ କେବଳ ଫଟୋ ଦେଖାଇଲେ ସାର୍ଟିଫିକେଟ ମିଳିଯାଉଛି। କିନ୍ତୁ ଏଠି ପଲ୍ୟୁସନ ସାର୍ଟିଫିକେଟ ହିଁ ପଲ୍ୟୁସନ କମାଇବା ନେଇ ମନ୍ତ୍ରୀ ଯୁକ୍ତି ବାଢୁଛନ୍ତି।
ସବୁ ବସରେ ଯାହା ମ୍ୟାଣ୍ଡେଟୋରୀ, ସବୁ ଗାଡ଼ିରେ ଯାହା ମ୍ୟାଣ୍ଡେଟୋରୀ ଅଛି, ପଲ୍ୟୁସନ ସାର୍ଟିଫିକେଟ ଖଣ୍ଡେ ଦରକାର। ପଲ୍ୟୁସନ ସାର୍ଟିଫିକେଟ 72 ଟଙ୍କା ଦେଲେ ଆମକୁ ମିଳିଯାଉଛି। ଆମେ ଯଦି ଜଳଖିଆ କରିଦେବା, ମୁଁ କାଲି ଯାଇଥିଲି ଅକ୍ଷରଧାମରେ, ପରଦିନ ଗୋଟେ ଦୋସା ଖାଇଲି 150 ଟଙ୍କା। ତ ଆମେ ଯଦି 70 ଟଙ୍କା ଖର୍ଚ୍ଚ କରିବା, ପଲ୍ୟୁସନ ସାର୍ଟିଫିକେଟ ନିହାତି ଦରକାର।
ତେବେ ନିକଟରେ ରାଜ୍ୟରେ ପ୍ରଦୂଷଣ ବୃଦ୍ଧିକୁ ନେଇ ଏବଂ ବାୟୁମାନ ନିମ୍ନ ସ୍ତରକୁ ଖସିବାକୁ ନେଇ ସରକାର ତଥା ପରିବହନ ବିଭାଗ ଉଦ୍ବେଗ ପ୍ରକାଶ କରିଥିଲା। ପ୍ରଦୂଷଣ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରିବା ଉଦ୍ଦେଶ୍ୟରେ ପରିବହନ ବିଭାଗ ନୂଆ ନିୟମ ଆଣିଥିଲା। ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ଡିଜେଲ ମିଳିବନି ବୋଲି ଘୋଷଣା କଲେ ମନ୍ତ୍ରୀ। କେବଳ ଏତିକି ନୁହେଁ, ପ୍ରଦୂଷଣ ସାର୍ଟିଫିକେଟ ପାଇବା ପାଇଁ ଗାଡ଼ିର ସମସ୍ତ ଫାଇନ୍ କ୍ଲିୟର ହେବା ଦରକାର ନେଇ ଗାଇଡଲାଇନ୍ ବି ଆଣିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସତ୍ତ୍ୱେ ପ୍ରଦୂଷଣ ସାର୍ଟିଫିକେଟ ପାଇଁ ଗାଡ଼ି ଚାଳକ କାମଧନ୍ଦା ଛାଡ଼ି ଲାଇନରେ ଛିଡ଼ା ହେଲେ। କିନ୍ତୁ ତୀବ୍ର ବିରୋଧ ହେବା ପରେ ନିୟମ କୋହଳ କଲେ ମନ୍ତ୍ରୀ ଏବଂ ପଲ୍ୟୁସନ ସାର୍ଟିଫିକେଟ ବକେୟା ବିଲ୍ ପଇଠର ସମୟସୀମା ବୃଦ୍ଧି କଲେ। କିନ୍ତୁ ଭିତରେ ଭିତରେ ମନ୍ତ୍ରୀଙ୍କ ମନ କୋହଳୁଥିବା ମନ୍ତ୍ରୀଙ୍କ ଭାଷଣ ବାଜିରୁ ଆଶଙ୍କା କରାଯାଉଛି ଏବଂ 72 ଟଙ୍କା ଖର୍ଚ୍ଚ କରି ପଲ୍ୟୁସନ ସାର୍ଟିଫିକେଟ କରିବାରେ ଅସୁବିଧା କେଉଁଠି, ସେ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ମନ୍ତ୍ରୀ। ଆଉ ଏଥିରୁ ମନ୍ତ୍ରୀଙ୍କୁ ପ୍ରଦୂଷଣ ରୋକିବା ଚିନ୍ତା କମ୍ ଏବଂ ସାର୍ଟିଫିକେଟ ଚିନ୍ତା ଅଧିକ ଥିବା ପ୍ରମାଣିତ ହେଉଛି।
ଟେଷ୍ଟିଂ ସେଣ୍ଟର ସବୁ କରନ୍ତୁ। ସେତେବେଳେ ବିଳମ୍ବ କରାଯାଉଥିଲା, ତାଙ୍କୁ ଟେଷ୍ଟିଂ ପଏଣ୍ଟ କରିବା ପାଇଁ ଦିଆଯାଉଥିଲା। ଆମେ 24 ଘଣ୍ଟା ଭିତରେ ପରମିଶନ ଦେବୁ ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ସମସ୍ତଙ୍କର, ସବୁ ଯୁବକମାନଙ୍କର ସହଭାଗିତାରୁ ଟେଷ୍ଟିଂ ସେଣ୍ଟର ଖୋଲନ୍ତୁ ଏବଂ ପଲ୍ୟୁସନ ସାର୍ଟିଫିକେଟ ଯେତେ ଅତିରେ ହେଇପାରିବ। ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କର ଭାବାବେଗକୁ ଦେଖିକିରି ନା ତାକୁ ଅଧିକ ଗୋଟେ ସମୟ ଦିଆଯାଉ, ଗୋଟେ ସମୟ ସୀମା ଦିଆଯାଉ। ସମୟ ସୀମା ଉପରାନ୍ତେ ଆମେ ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେଣୁ ତାକୁ ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ଆମେ ଯଦି ପଲ୍ୟୁସନ ସାର୍ଟିଫିକେଟ କହୁଛୁ, କାହାକୁ କଷ୍ଟ ହଉଛି? କିଏ ବଢେଇଥିଲା 10,000 ଟଙ୍କା ଫାଇନ୍? 2019 ମସିହାରେ 10,000 ଟଙ୍କା ଫାଇନ୍ ବଳବତ୍ତର ରଖାହେଇଛି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।